ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ପୋଟଳ ଚାଷ, ଶୀତଦିନେ ମାଛ ପୋଖରୀର ଯତ୍ନ ଓ ପରିଚାଳନା, ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଏ। ଯେଉଁ ଚାଷୀମାନେ ଏହି ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ ପଦ୍ଧତି ଆପଣାଇଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାରେ ପ୍ରାୟ ଶୀତଦିନ ସରି ସରି ଆସୁଛି, ଖରାଦିନ ଆରମ୍ଭ ହେବାକୁ ବସୁଛି। ଆମର ଚାଷୀ ଭାଇମାନେ ବର୍ତ୍ତମାନ କଖାରୁ ଜାତୀୟ ଫସଲ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି କଖାରୁ ଜାତୀୟ ଫସଲ ମଧ୍ୟରେ ପୋଟଳ ଏକ ଅର୍ଥକାରୀ ଓ ସୁସ୍ୱାଦୁ ପରିବା। ବର୍ଷ ସାରା ଏହାର ବଜାର ଚାହିଦା ରଖିବା ଥିବା ଯୋଗୁଁ ଚାଷୀ ଭାଇମାନେ ଏହି ପୋଟଳ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଥମେ ଦେଖିବା ଆମର ପୋଟଳ ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ। ପୋଟଳ ଚାଷ ସାଧାରଣତଃ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ଭାବରେ ଚାଷ କରାଯାଇଥାଏ। ଏହି ପୋଟଳ ଚାଷ କରିବା ପାଇଁ ଆମର ଉତ୍ତାପ 30ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା ନିହାତି ଭାବରେ ଆବଶ୍ୟକ। ଯଦି ଶୁଖିଲା ପାଗ ଥିବ ଏବଂ ଭଲ ବର୍ଷା ହେଉଥିବା ଜାଗାରେ ମଧ୍ୟ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏଥିପାଇଁ ମାଟିର ଆମର ପିଏଚ୍ 6ରୁ 7 ରହିବା ନିହାତି ଭାବରେ ଆବଶ୍ୟକ। ବର୍ତ୍ତମାନ ଦେଖିବା କି ପ୍ରକାର ମାଟିରେ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏହି ପୋଟଳ ଚାଷ ପାଇଁ ଆମର ନିଗିଡ଼ା, ଦୋରସା, ବାଲିଆ ଦୋରସା ଏବଂ ଅଧିକ ଜୈବିକ ସାର ଥିବା ମାଟିରେ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏହି ପୋଟଳ ଚାଷ ପାଇଁ ଆମର ମାଟି ଶୁଖିଲା ରହିବା ଆବଶ୍ୟକ। ତାପରେ ଦେଖିବା କୋଉ କୋଉ କିସମ ଆମେ ଓଡ଼ିଶାରେ ପୋଟଳ ଚାଷ ପାଇଁ ବ୍ୟବହାର କରିପାରିବା। ପୋଟଳ କିସମ ମଧ୍ୟରେ, ଉନ୍ନତ କିସମ ମଧ୍ୟରେ ଆମର ସ୍ୱର୍ଣ୍ଣ ଅଲୌକି, ସ୍ୱର୍ଣ୍ଣ ରେଖା, ଦନ୍ଦାଲି, ଫୈଜାବାଦ ପରୱେଲ, ରାଜେନ୍ଦ୍ର ପରୱେଲ ଇତ୍ୟାଦି ଅନ୍ୟତମ। ହାଇବ୍ରିଡ୍ କିସମ ମଧ୍ୟରେ ଚେସ୍ ହାଇବ୍ରିଡ୍ 1, ଚେସ୍ ହାଇବ୍ରିଡ୍ 2 ଇତ୍ୟାଦି ଆମେ ଓଡ଼ିଶାରେ ଚାଷ କରିପାରିବା। ପୋଟଳ ଚାଷରେ ଆମେ ଡଙ୍କ ବ୍ୟବହାର କରିପାରିବା ଏବଂ ଚେର ମଧ୍ୟ ପୋଟଳ ଚାଷରେ ଆମେ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିପାରିବା। ଯଦି ଆମେ ପୋଟଳ ଚେରକୁ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିବା, ତାହେଲେ 1 ଏକର ପୋଟଳ ଚାଷ ପାଇଁ ଆମକୁ 1 କୁଇଣ୍ଟାଲ ଚେର ଆବଶ୍ୟକ ହୋଇଥାଏ। ଯଦି ଚେର ବ୍ୟବହାର କରିବା, ତାହେଲେ 3ଟି ଗଣ୍ଠି ଥିବା ଡଙ୍କକୁ ନେବା, ତାକୁ ଆମେ ରୁଟେକ୍ସ ହରମୋନରେ ବୁଡ଼ାଇ ପଲିଥିନରେ ଆଗରୁ ମାଟି ଭର୍ତ୍ତି କରିଥିବା। ସେଇ ମାଟିର ପରିମାଣ କହିଦେଉଛି। ମାଟି, ବାଲି ଏବଂ ଖତ ଅନୁପାତ ହେଲା ମାଟି 2 ଭାଗ, ବାଲି 1 ଭାଗ ଏବଂ ଖତ 1 ଭାଗ କରି ଆପଣ ପଲିଥିନକୁ ପ୍ରଥମେ ଭର୍ତ୍ତି କରିବେ। ତାପରେ 3ଟି ଗଣ୍ଠି ଥିବା ଡଙ୍କକୁ ନେବେ, ତାକୁ ରୁଟେକ୍ସରେ ବୁଡ଼ାଇ ସେହି ପଲିଥିନରେ ତାକୁ ପୋତିବେ ଏବଂ ତାକୁ ଛାଇ ଜାଗାରେ ଆପଣ ରଖିବେ। 15ରୁ 20 ଦିନ ପରେ ସେଥିରୁ ଗଜା ବାହାରିଥାଏ ଏବଂ ପ୍ରାୟ ମାସେ ପରେ ତାହା ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଆପଣ ଡଙ୍କ ଲଗାଇବେ ବା ଯେଉଁ ଜାଗାରେ ଆପଣଙ୍କର ରଞ୍ଜାର ସୁବିଧା ଥିବ, ସେଠି ଆପଣ ଡଙ୍କ ଡଙ୍କ ଭିତରେ ଦୂରତା ରଖିବେ 6 ଫୁଟ ଏବଂ ଧାଡ଼ି ଧାଡ଼ି ମଧ୍ୟରେ ଦୂରତା ମଧ୍ୟ 6 ଫୁଟ ରଖିବେ। ଯେଉଁଠି ରଞ୍ଜାର ସୁବିଧା ନାହିଁ, ସେଠି ଧାଡ଼ି ଧାଡ଼ି ଭିତରେ ଆପଣ 5 ଫୁଟ ରଖିବେ ଦୂରତା ଏବଂ ଗଛ ଗଛ ମଧ୍ୟରେ ଦୂରତା 4 ଫୁଟ ରଖିବେ। ପ୍ରଥମେ ଦେଖିବା, ଆପଣ ଯଦି ଚେର ବ୍ୟବହାର କରୁଥିବେ ତାହେଲେ ମାଇ ଚେର ଆଉ ଅଣ୍ଡିରା ଚେରକୁ କିପରି ଭାବରେ ଚିହ୍ନିବେ। ମାଇ ଚେରର ଉପରି ଭାଗଟେ ମସୃଣ ହେଇଥାଏ, କିନ୍ତୁ ଅଣ୍ଡିରା ଚେରର ଉପରି ଭାଗଟା ଖଦଡ଼ ଖଦଡ଼ିଆ ହେଇଥାଏ। ମାଇ ଚେରର ମଝିଟି ମୋଟା ଏବଂ ଉପର ଏବଂ ତଳ ଭାଗ କ୍ରମଶଃ ସରୁ ହେଇଥାଏ, କିନ୍ତୁ ଅଣ୍ଡିରା ଚେରଟି ଠିକ୍ ଗାଜର ଭଳିଆ ଦେଖିବାକୁ ହେଇଥାଏ। ଉପର ମୁଣ୍ଡଟି ଚଉଡ଼ା, ଆସ୍ତେ ଆସ୍ତେ କ୍ରମଶଃ ତଳ ଆଡ଼କୁ ସରୁ ହେଇଥାଏ। ଏହିପରି ଭାବରେ ଆପଣ ମାଇ ଚେର ଏବଂ ଅଣ୍ଡିରା ଚେରକୁ ଚିହ୍ନି ପାରିବେ। ତାପରେ ଆସିଲା ଆମର ଲଗେଇବା ପରେ ଖତ ସାର କିପରି ଭାବରେ ଦେବେ। ଭଲ ଭାବରେ ମାଟିକୁ 3ରୁ 4 ଓଡ଼ ଚାଷ କରିବେ, ଅନାମନା ଘାସକୁ ବାହାର କରିଦେବେ ଏବଂ ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ଦେବେ। ଗଛ ଲଗେଇବା ସମୟରେ ଆପଣ ୟୁରିଆ ସାର 40 କେଜି, ସୁପର ଫସ୍ଫେଟ୍ 125 କେଜି ଏବଂ ପଟାସ ସାର 40 କେଜି ଦେବା ନିହାତି ଭାବରେ ଆବଶ୍ୟକ। ଯେଉଁ ଚାଷୀ ଭାଇମାନେ ୟୁରିଆ ସାର ଦେଉନାହାନ୍ତି, ଡିଏପି ସାର ବ୍ୟବହାର କରିବେ, ସେଠି ସେମାନେ ଡିଏପି ସାର 80 କେଜି ଏବଂ ପଟାସ ସାର 40 କେଜି ଜମିରେ ଦେଇ ଆପଣ ଚେରକୁ ବା ଡଙ୍କକୁ ଲଗେଇବେ। ଡଙ୍କ ବା ଚେର ଲଗେଇବା ପୂର୍ବରୁ ତାକୁ ବାଭିଷ୍ଟିନରେ ବିଶୋଧନ କରିକି ଲଗେଇବେ, କାହିଁକି ନା ଚେର ପଚିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ 100 କେଜି ଚେରକୁ 100 ଲିଟର ପାଣିରେ 100 ଗ୍ରାମ ବାଭିଷ୍ଟିନ୍ ପକାଇ ତାକୁ ବିଶୋଧନ କରିକି ଲଗେଇବେ। ଆଉ ଯଦି ଡଙ୍କ ଲଗେଇବେ ମଧ୍ୟ ସେହିପରି ବିଶୋଧନ କରି ଲଗେଇଲେ ଆପଣଙ୍କର ଗଛକୁ ଆପଣ ଝାଉଁଳା ରୋଗ ଦାଉରୁ ରକ୍ଷା କରିପାରିବେ। ତାପରେ ଆସିଲା ଆପଣ ପ୍ରଥମ ଶେଷ ଚାଷ ସମୟରେ ବା ଲଗେଇବା ସମୟରେ ସାର ଦେବାର, ଡଙ୍କ ଲଗେଇବାର ଗୋଟେ ମାସ ପରେ ପୁଣି ଥରେ 20 କେଜି ୟୁରିଆ ସାର ଦେବେ। ଦ୍ୱିତୀୟ ଦଫା ସାର ଦେବାର 15 ଦିନ ପରେ ପୁଣି ଆଉ ଥରେ 10 କେଜି ୟୁରିଆ ଦେବେ। ପୁଣି ତୃତୀୟ ଦଫା ସାର ଦେବାର 15 ଦିନ ପରେ 10 କେଜି ୟୁରିଆ ସାର ଦେବେ। ମୁଖ୍ୟ ଉପାଦାନ ଛଡ଼ା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଛଡ଼ା ପୋଟଳ ଗଛ ଅନେକ ଗୁଡ଼ିଏ ଅଣୁସାରର ଆବଶ୍ୟକତା ରହିଥାଏ, ଯଥା ବୋରନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଗନ୍ଧକ ଇତ୍ୟାଦି ଗଛ ଆବଶ୍ୟକ କରିଥାଏ। ଏହି ଅଣୁସାର ଗଛ ଗୁଡ଼ି ଯଦି ପାଏ, ତାହେଲେ ଭଲ ଭାବରେ ହୃଷ୍ଟପୃଷ୍ଟ ଭାବରେ ଗଛର ବୃଦ୍ଧି ଘଟିଥାଏ ଏବଂ ଅମଳ ମଧ୍ୟ ଅଧିକ ହୋଇଥାଏ। ଏହି ଅଣୁସାରର ଅଭାବ ପୂରଣ କରିବା ପାଇଁ ଆମେ ପ୍ଲାଣ୍ଟେଡ୍ ଅଣୁସାର, ଲିକ୍ୱିଡ଼ ଅଣୁସାର 1 ଲିଟର ପାଣିରେ 3 ଗ୍ରାମ ମିଶାଇ ତାକୁ ଭଲ ଭାବରେ ସ୍ପ୍ରେ କରିବା। ଗଛ ପ୍ରତି ଯଦି 100 ଗ୍ରାମ ଷ୍ଟେରାମିଲ୍ ଦେବା, ତାହେଲେ ମଧ୍ୟ ଆମର ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଫଳର କ୍ୱାଲିଟି ମଧ୍ୟ ବେଶ ଭଲ ହୋଇଥାଏ। ବର୍ତ୍ତମାନ ଦେଖିବା ପୋଟଳ ଚାଷରେ କି କି ସମସ୍ୟା ସବୁ ରହିଛି। ପ୍ରଥମ ସମସ୍ୟା ହେଲା ପୋକ ଭିତରେ କାଙ୍କାଡ଼ିଆ ପୋକ। ଏହା ପତ୍ରଗୁଡ଼ିକୁ ଖାଇକି ପୁରା ଜାଲି କରିଦେଇଥାଏ, ତେଣୁ କ୍ଲୋରୋଫିଲ୍ ଗୁଡ଼ିକ ନଷ୍ଟ ହେଇଯାଇଥାଏ, ଗଛ ଭଲ ଭାବରେ ବୃଦ୍ଧି ଘଟେ ନାହିଁ ଏବଂ ଫଳ ଧାରଣ ଶକ୍ତି ମଧ୍ୟ କମିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ କାର୍ବାରିଲ ଗୁଣ୍ଡ 5 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଏହି ପୋକକୁ ଆପଣ ସହଜରେ ଦମନ କରିପାରିବେ। ତାପରେ ଆସିଲା ଆପଣଙ୍କର ଫଳମାଛି। ଫଳମାଛି ଫଳ ଗୁଡ଼ିକୁ ଖାଇ କଣା କରିଦେଇଥାଏ ଏବଂ ଫଳର ଗୁଣାତ୍ମକ ମାନକୁ କମେଇ ଦେଇଥାଏ। ଫଳରେ ବଜାର ଦର ଫଳର କମିଯାଇଥାଏ, ଚାଷୀ କ୍ଷତିଗ୍ରସ୍ତ ହୋଇଥାଏ। ସେଥିପାଇଁ ଏହି ଫଳମାଛିକୁ ଦମନ କରିବା ପାଇଁ ଥାୟୋମିଥକ୍ସାମ 15 ଲିଟର ପାଣିରେ 5 ଗ୍ରାମ ମିଶାଇ 7 ଦିନ ଅନ୍ତରରେ 3 ଥର ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ନାହିଁ ଆପଣଙ୍କର ଫଳର ମାନ କମିଯାଇଥାଏ। ତାପରେ ଆସିବା ଆମର ରୋଗ। ପ୍ରଥମ କଥା, ପ୍ରଥମ ମୁଖ୍ୟ ରୋଗ ଦେଖାଯାଏ କାଣ୍ଡପଚା ରୋଗ ବା ଚେର ପଚା ରୋଗ, ଯେଉଁଟାକି ପୁରା ଗଛକୁ ତାକୁ ଝାଉଁଳି ଗଛକୁ ମାରି ଦେଇଥାଏ। ଏହି ରୋଗଟିକୁ ଦମନ କରିବାକୁ ହେଲେ ଆପଣଙ୍କୁ 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ପକାଇ 7 ଦିନ ଅନ୍ତରରେ 3 ଥର ଛିଞ୍ଚନ କରିବାକୁ ପଡ଼ିବ। ଏହି ରିଡୋମିଲ୍ ଏମ୍ଜେଡ୍ ଦ୍ୱାରା ଆପଣ ଆପଣଙ୍କ ଗଛକୁ ଝାଉଁଳା ରୋଗ, ଚେର ପଚା, କାଣ୍ଡ ପଚା ଇତ୍ୟାଦି ରୋଗରୁ ରକ୍ଷା କରିପାରିବେ। ସୂତ୍ରକୃମି ଜନିତ ରୋଗ, ଏହି ସୂତ୍ରକୃମି ଜନିତ ରୋଗକୁ ଆପଣ ଫୁରାଡନ୍ ବା ଦାନାଦାର ଗୋଟେ ଏକରରେ 10ରୁ 15 କେଜି ପକାଇ ଦମନ କରିପାରିବେ। ଏହିପରି ଭାବରେ ବୈଜ୍ଞାନିକ ଉପାୟରେ ଯଦି କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଏକରରୁ ଖର୍ଚ୍ଚକୁ ବାଦ ଦେଇ ପ୍ରାୟ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିପାରିବେ। ଗୋଟେ ଏକରରୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ପ୍ରାୟ 80ରୁ 120 କୁଇଣ୍ଟାଲ ପର୍ଯ୍ୟନ୍ତ ପୋଟଳ ଅମଳ ହୋଇଥାଏ ଏବଂ ଯଦି ପୋଟଳକୁ ଅତି କମ୍ରେ କେଜି ପିଛା 10 ଟଙ୍କା ହିସାବରେ ଯଦି ବିକ୍ରି କରାଯାଏ, ତାହେଲେ ଚାଷୀ ଭାଇ ଆମର ଏକର ପିଛା ଖର୍ଚ୍ଚକୁ ବାଦ ଦେଇ ପ୍ରାୟ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ।
ମାଛ ଚାଷ ବିଷୟରେ ବର୍ତ୍ତମାନ ଉଣା ଅଧିକେ ସମସ୍ତେ ଅବଗତ ହୋଇସାରିଲେଣି। ଚାଷ ତ ଚାଷ, ଧାନ ଚାଷ, ପୁଣି ଏ ମାଛ ଚାଷ କ'ଣ? ଅନେକ ପ୍ରଶ୍ନ ଏଥିପାଇଁ। ତଥାପି ଅନେକ ସମୟରେ ସମ୍ୟକ ବୈଜ୍ଞାନିକ ଜ୍ଞାନକୌଶଳର ଅଜାଣତରୁ ସଠିକ୍ ସମୟରେ ସଠିକ୍ ଉପାୟ ପ୍ରୟୋଗ କରିପାରୁନାହାନ୍ତି। ଏହି ଶୀତଦିନେ ମାଛ ପୋଖରୀର ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଓ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଆଦି ନିତ୍ୟାନ୍ତ ଜରୁରୀ ହୋଇଥାଏ। ତେଣୁ ସେସବୁର ସମାଧାନ କିପରି କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଚାଷ ହେଉଛି ଏପରି ଏକ ଚାଷ ଯେଉଁଠି ଆମେ ଟଙ୍କାଟିଏ ଖର୍ଚ୍ଚ କଲେ ଅତି କମ୍ରେ ଆମକୁ 2 ଟଙ୍କା ଲାଭ ମିଳିଥାଏ। ଏହି ଚାଷରେ ଆମେ କମ୍ ସମୟ ବିନିଯୋଗ କରିପାରିଥାଉ, ଯଦ୍ୱାରା ଚାଷୀ ଭାଇମାନେ ଏହି ଚାଷ ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କରିପାରିବେ। ତେଣୁକରି ଚାଷୀ ଭାଇମାନଙ୍କ ମଧ୍ୟରେ ଏହି ଚାଷଟି ଖୁବ୍ ଆଦୃତ। ବର୍ତ୍ତମାନ ଶୀତଦିନ, ଶୀତଦିନରେ ମାଛମାନଙ୍କର ଯତ୍ନ ନେବା ନିତ୍ୟାନ୍ତ ଜରୁରୀ, କାରଣ ଏମାନେ ହେଉଛନ୍ତି ଶୀତଳ ରକ୍ତ ପ୍ରାଣୀ ଏବଂ ଥଣ୍ଡାର ପ୍ରଭାବରେ ମାଛମାନଙ୍କର ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ, ଯଥା ତାଙ୍କର ପାଚନ ପ୍ରକ୍ରିୟାଟି ଦୁର୍ବଳ ହୋଇଥାଏ। ପାଚନ ପ୍ରକ୍ରିୟାଟି ଦୁର୍ବଳ ହେବା ଦ୍ୱାରା ମାଛମାନେ ଅଧିକ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ଯଦି ଚାଷୀ ଭାଇମାନେ ଅଧିକ ଖାଦ୍ୟ ପ୍ରଦାନ କରନ୍ତି, ମାଛମାନେ ସେଗୁଡ଼ିକୁ ଖାଇପାରନ୍ତି ନାହିଁ ଏବଂ ଅଧିକ ଖାଦ୍ୟ ନଷ୍ଟ ହୋଇଥାଏ। ନଷ୍ଟ ଖାଦ୍ୟ ଗୁଡ଼ିକ ପୋଖରୀର ତଳ ଭାଗରେ ଯାଇ ଜମା ହୋଇଥାଏ, ଯାହାଦ୍ୱାରା ପୋଖରୀ ପାଣିଟି ଗୋଳିଆ ହୋଇଥାଏ ଏବଂ ପୋଖରୀରେ ସେଇ ମାଛର ଅଦରକାରୀ ଖାଦ୍ୟ ଦ୍ୱାରା କିଛି ଦୁର୍ଗନ୍ଧ ଜାତ ହୋଇଥାଏ, ଯାହାଦ୍ୱାରା ମାଛମାନେ ସଠିକ୍ ଭାବରେ ବଞ୍ଚି ପାରନ୍ତି ନାହିଁ, ତାଙ୍କ ପାଇଁ ସଠିକ୍ ପରିବେଶ ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ଭାଇମାନେ, ଆମେ ଶୀତ ଦିନରେ ଖାଦ୍ୟ କମ୍ ଦେବା ଉଚିତ ଅଥବା ଅତ୍ୟଧିକ ଥଣ୍ଡା ପଡ଼ିଲେ ଆମେ ଖାଦ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ। ମାଛ ପୋଖରୀରେ ଅଦରକାରୀ ଖାଦ୍ୟ ତଳ ଭାଗରେ ଜମା ହୋଇଯାଇଥାଏ। ପୋଖରୀ ପାଣିରେ ଶୀତଦିନେ ଅତ୍ୟଧିକ ଅମ୍ଳଜାନ ରହିଥାଏ, କିନ୍ତୁ ମାଛ ପୋଖରୀର ଖାଦ୍ୟ ଗୁଡ଼ିକୁ ଡିକମ୍ପୋଜିସନରେ ଅମ୍ଳଜାନ ଗୁଡ଼ିକ ବ୍ୟବହୃତ ହୋଇଯାଏ ଏବଂ ଆମେମାନେ ଜାଣିଥିବା ଶୀତ ଦିନରେ ଦିନଟି ଛୋଟ ଏବଂ ସୂର୍ଯ୍ୟଙ୍କର କିରଣ କମ୍ ପଡ଼ିଥାଏ। ତେଣୁକରି ପୋଖରୀରେ ରହିଥିବା ଉଦ୍ଭିଦ ଗୁଡ଼ିକ ଅମ୍ଳଜାନ ଅତ୍ୟଧିକ ରୂପେ ପ୍ରଡ୍ୟୁସ୍ କରିପାରନ୍ତିନି ଅଥବା ଉତ୍ପନ୍ନ କରିପାରନ୍ତି ନାହିଁ। ତେଣୁକରି ପୋଖରୀରେ ଥିବା ଅମ୍ଳଜାନ ଗୁଡ଼ିକ ଅଥବା ପାଣିରେ ଥିବା ଅମ୍ଳଜାନ ଗୁଡ଼ିକ ଡିକମ୍ପୋଜିସନରେ ବ୍ୟବହୃତ ହୋଇଯାଏ ଏବଂ ଅକ୍ସିଜେନ୍ ଡିପ୍ଲେସନ୍ ଦେଖାଯାଏ ଅଥବା ଅକ୍ସିଜେନ୍ କମିଯାଏ, ଯାହାଦ୍ୱାରା ମାଛମାନଙ୍କୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଦେଖାଯାଏ। ଶୀତଦିନେ ଗଛଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ପତ୍ର ଝଡ଼ିବା ଦ୍ୱାରା ଯଦି ପୋଖରୀର ହୁଡ଼ାରେ ଗଛ ଥାଏ, ପୋଖରୀ ପାଣିରେ ଆସି ପଡ଼ିଥାଏ। ତେଣୁକରି ଚାଷୀ ଭାଇମାନେ ଆମେ ଧ୍ୟାନ ରଖିବା ଉଚିତ ଯେ ଏହି ପତ୍ରଗୁଡ଼ିକୁ ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେବା, ଯାହାଦ୍ୱାରା ମାଛମାନଙ୍କୁ ଏକ ଉପଯୁକ୍ତ ପରିବେଶ ମିଳିବ ଏବଂ ଏମାନେ ସଠିକ୍ ଭାବରେ ଅଭିବୃଦ୍ଧି ହୋଇପାରିବେ। ଶୀତଦିନେ ମାଛ ପୋଖରୀରେ ଅମ୍ଳଜାନର ମାତ୍ରା କମିଯାଇଥାଏ, କାରଣ ଡିକମ୍ପୋଜିସନ୍ ଯେଉଁ ପୋଖରୀର ତଳ ଭାଗରେ ଥିବା ଅଦରକାରୀ ବର୍ଜ୍ୟବସ୍ତୁ ଅଥବା ଅଦରକାରୀ ଖାଦ୍ୟର ଡିକମ୍ପୋଜିସନରେ ଅମ୍ଳଜାନଟି ବ୍ୟବହାର ହୋଇଯାଇଥାଏ, ଯାହାଦ୍ୱାରା ମାଛମାନଙ୍କର ଅମ୍ଳଜାନର ମାତ୍ରା କମିଯାଇଥାଏ ଏବଂ ମାଛମାନେ ଉପର ସ୍ତରକୁ ଆସିକି ପାଟିକୁ ପାକୁ ପାକୁ କରିଥାନ୍ତି, କାରଣ ସେମାନଙ୍କୁ ଅମ୍ଳଜାନ ସଠିକ୍ ପରିମାଣରେ ମିଳିନଥାଏ। ଏଥିରୁ ଦୂରୀଭୂତ ହେବା ପାଇଁ ଚାଷୀ ଭାଇମାନେ ଆମକୁ ଖାଦ୍ୟର ଉପଯୁକ୍ତ ପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ଶୀତ ଦିନରେ ଆପଣମାନେ ପ୍ରୋବାୟୋଟିକ୍ ଆପ୍ଲାଏ କରିପାରିବେ। ମାଛ ପୋଖରୀରେ ଆପଣ ପ୍ରୋବାୟୋଟିକ୍ ଦେଇପାରିବେ। ପ୍ରୋବାୟୋଟିକ୍ ହେଉଛି ଏପରି ଏକ ଜିନିଷ ଯାହା ମାଛର ଖାଦ୍ୟରେ ମିଶାଇ ଆପଣ ଦେଇପାରିବେ ଅଥବା ପାଣିରେ ସେମିତି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ପ୍ରୋବାୟୋଟିକ୍ ଦେବା ଦ୍ୱାରା ମାଛ ପୋଖରୀର ପରିବେଶ ଅଥବା ଜଳର ପରିବେଶଟା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଥାଏ। ମାଛମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାଛମାନଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆ ଜନ୍ମ ନେଇଥାଏ। ମାଛମାନଙ୍କର ପାଚନ ପ୍ରକ୍ରିୟା ସକ୍ରିୟ ହୋଇଥାଏ। ସର୍ବୋପରି ଦେଖିବାକୁ ଗଲେ ମାଛମାନଙ୍କର ମୃତ୍ୟୁହାର କମିଥାଏ, ଯଦ୍ୱାରା ମାଛମାନଙ୍କର ଉତ୍ପାଦନ କ୍ଷମତା ବଢ଼ିଥାଏ ଏବଂ ଆମମାନଙ୍କୁ ଅଧିକ ଲାଭ ମିଳିଥାଏ। ପଡ଼ିବ ମାଛମାନେ ଦୁର୍ବଳ ହୋଇଯିବେ। ତେଣୁକରି ତା ପୂର୍ବରୁ ଆମେ ମାଛମାନଙ୍କୁ କିପରି ରୋଗ ନ ହେବ ସେଥିପ୍ରତି ଧ୍ୟାନ ଦେବା ଦରକାର। ଶୀତ ଦିନେ ସଠିକ୍ ପୋଖରୀ ପରିଚାଳନା, ସଠିକ୍ ଖାଦ୍ୟ ପରିଚାଳନା କଲେ ମାଛମାନଙ୍କୁ ରୋଗ ଦାଉରୁ ଆମେ ରକ୍ଷା କରିପାରିବା, ଅଧିକ ଉତ୍ପାଦନ ବଢ଼ିପାରିବ ଏବଂ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ଚାଷୀ ଭାଇମାନେ ଯଦି ଏହିପରି ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଏହାର ସୁବ୍ୟବସ୍ଥା କରିବା ନିତ୍ୟାନ୍ତ ଦରକାର। ତେଣୁକରି ଆପଣମାନେ ଦେଶୀ ମେଥଡ଼ ଯଦି ଆପ୍ଲାଏ କରିବେ, ତାହେଲେ ବାଉଁଶରେ ଆପଣ ପୋଖରୀ ପାଣିକୁ ପିଟିବେ, ନହେଲେ ପିଲାମାନଙ୍କୁ ପହଁରିବା ପାଇଁ କହିବେ। ତାହେଲେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଆପଣ କରିପାରନ୍ତି କିମ୍ବା ଆପଣମାନେ ଏରେଟରର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଯଦି ବେଶୀ ସମସ୍ୟା ଉପୁଜେ, ତାହେଲେ କୃଷି ବୈଜ୍ଞାନିକମାନଙ୍କ ସହିତ ସଂଯୋଗ କରନ୍ତୁ ଅଥବା ଯୋଗାଯୋଗ କରନ୍ତୁ। ସେମାନେ ସଠିକ୍ ମେଡ଼ିସିନ ସଠିକ୍ ଡୋଜ୍ରେ କେତେ ଆପ୍ଲାଏ କରିବେ ତାହା ଆପଣମାନଙ୍କୁ ଉପଦେଶ ଦେବେ। ସବୁବେଳେ ଶୀତଦିନ ପ୍ରତି ମାଛମାନଙ୍କର ରୋଗ ପ୍ରତି ଆପଣ ସାବଧାନ ହୁଅନ୍ତୁ, ତାହେଲେ ଆପଣମାନେ ମାଛରେ ଉତ୍ପାଦନ ବୃଦ୍ଧି କରିପାରିବେ ଏବଂ ସଠିକ୍ ଲାଭ ପାଇପାରିବେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ବିଶେଷ ସୂଚନା, ରାତିର ତାପମାତ୍ରା କମ୍ ରହୁଥିବାରୁ ଉପଯୁକ୍ତ କୃଷି ପଦକ୍ଷେପ। ଧାନ ତଳି ପକାଇବା ପାଇଁ ଧାନ ବିହନ ଗଜା କରୁଥିଲେ ତାପମାତ୍ରା କମ୍ କରିବା ଯୋଗୁଁ ଧାନ ଭଲ ଗଜା ହୋଇପାରେ ନାହିଁ। ତେଣୁ ଭିଜା ଧାନକୁ ଅଖାରେ ଭର୍ତ୍ତି କରି ମଝିରେ ମଝିରେ ଗରମ ପାଣି ସିଞ୍ଚନ କରନ୍ତୁ। ରାତିର ତାପମାତ୍ରା କମ୍ ରହୁଥିବାରୁ ତଳିଘରାରେ ଧାନ ତଳି ଭଲ ବଢ଼ିବା ପାଇଁ ଶୁଖିଲା ଖତକୁ ଗୁଣ୍ଡ କରି ପ୍ରୟୋଗ କରନ୍ତୁ, ଯଦ୍ୱାରା ତାପମାତ୍ରା ଅଧିକ ରହିବ ଓ ତଳି ଭଲ ଭାବରେ ବଢ଼ିବ। ଆଗକୁ ଖରା ଓ ଶୁଖିଲା ପାଗ ହେବାକୁ ଥିବାରୁ ଧାନକୁ ଭଲ ଭାବରେ ଶୁଖାଇ ଅମଳ କରନ୍ତୁ ଓ ଅମଳ ପରେ ଧାନକୁ ସାଇତି ରଖିବା ପୂର୍ବରୁ ଗୋଦାମରେ ସାଇତା ପୋକର ଆକ୍ରମଣରୁ ରକ୍ଷା କରିବା ପାଇଁ ଟାଣ ଖରାରେ ସାଇତି ରଖନ୍ତୁ। ବିଳମ୍ବିତ ଶୀତଦିନିଆ କୋବି ଓ ଟମାଟୋ ଫସଲ ପାଇଁ ତଳି ପକାଉଥିଲେ ତଳିଘରାର ତାପମାତ୍ରା ଅଧିକ ରଖିବା ପାଇଁ ବିହନ ଲଗାଇ ନଡ଼ା ଦ୍ୱାରା ଆଚ୍ଛାଦନ କରନ୍ତୁ କିମ୍ବା ପଲିଥିନରେ ତଳିଘରାକୁ ରାତି ସମୟରେ ଘୋଡ଼ାଇ ସକାଳୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ପନିପରିବା ତଳି ରୋଉଥିଲେ ରାତିର କମ୍ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ରାତିରେ ତଳିକୁ ଠୁଙ୍ଗାରେ ଘୋଡ଼ାଇ ଦିଅନ୍ତୁ। ବର୍ତ୍ତମାନ ତାପମାତ୍ରା କମ୍ ଥିବାରୁ ଗଜା ଭଲ ହେବ ନାହିଁ, ତେଣୁ ତୈଳବୀଜ ଫସଲର ବୁଣାବୁଣି ପାଇଁ ତାପମାତ୍ରା ବଢ଼ିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜମି ଓ ହୁଡ଼ାରୁ ଅନାବନା ଗଛ ବାଛି ସଫା କରିଦିଅନ୍ତୁ। ବିଲରେ ଅଧିକ ପାଣି ଜମି ରହୁଥିଲେ ପାଣି କାଟି ବିଲରେ ପାଣିର ମାତ୍ରା ଠିକ୍ ରଖନ୍ତୁ। ଜମିରେ କମ୍ ଗଛ ଆକ୍ରାନ୍ତ ହୋଇଥିଲେ ରୋଗାକ୍ରାନ୍ତ ଗଛଗୁଡ଼ିକୁ ଓପାଡ଼ି ନଷ୍ଟ କରିଦିଅନ୍ତୁ। ଡାଳୁଅ ଧାନ ମୁଖ୍ୟ କିଆରୀର ଯତ୍ନ। ଅଜୋଲା ଧାନ ରୁଆ ସରିଥିଲେ ଏହାର 7 ଦିନ ପରେ ଏକର ପ୍ରତି 4 କ୍ୱିଣ୍ଟାଲ ଆଜୋଲା ଜମିରେ ଛାଡ଼ିଦିଅନ୍ତୁ। 3 ସପ୍ତାହ ପରେ ଜମିରୁ ପାଣି କାଟି ଜାପାନିଜ ୱାର୍ଡର ସାହାଯ୍ୟରେ ଆଜୋଲାକୁ ମାଟିରେ ମିଶାଇ ଦିଅନ୍ତୁ। ନୀଳହରିତ ଶୈବାଳ ଧାନ ରୁଆର 7 ଦିନ ମଧ୍ୟରେ ଏକରକୁ 6 କିଲୋଗ୍ରାମ ହିସାବରେ ବିଜିଏ ବା ନୀଳହରିତ ଶୈବାଳ ପ୍ରୟୋଗ କରନ୍ତୁ। 50 କିଲୋଗ୍ରାମ ସୁପର ଫସ୍ଫେଟ୍ ସାର ପ୍ରୟୋଗ କରନ୍ତୁ। ଜମିରୁ ପାଣି ଶୁଖିବା ପାଇଁ ଦିଅନ୍ତୁ ନାହିଁ। ବିଜିଏ ନୀଳହରିତ ଶୈବାଳ ପଡ଼ିଥିବା ଜମିରେ ସାଧାରଣତଃ ଏକର ପ୍ରତି ପ୍ରାୟ 10 କିଲୋଗ୍ରାମ ହିସାବରେ ଯବକ୍ଷାରଜାନ ଫସଲକୁ ମିଳିଥାଏ। ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ମୁଖ୍ୟ କିଆରୀରେ କାଣ୍ଡବିନ୍ଧା ପୋକର ପ୍ରଜାପତି ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁ ପ୍ରଜାପତି ଧରିବା ପାଇଁ ଏକର ପ୍ରତି 4 ଗୋଟି ଫେରୋମାନ ଜନ୍ତା ବସାନ୍ତୁ। ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ ଅଧିକ ରହିବା ଯୋଗୁଁ ମୁଖ୍ୟ କିଆରୀରେ ମହିଷା ରୋଗ ଲାଗିବାର ସମ୍ଭାବନା ଅଛି। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 0.6 ଗ୍ରାମ ଟ୍ରାଇସାଇକ୍ଲାଜୋଲ ମିଶାଇ ସିଞ୍ଚନ କରନ୍ତୁ।
ମାଟିଆ ଗୁଣ୍ଡି ପୋକ ଉପଦ୍ରୁତ ଅଞ୍ଚଳରେ 1 ମିଟର ଓସାର ପଟିରେ ଧାନ ରୁଅନ୍ତୁ। ଦୁଇ ପଟି ମଝିରେ 30 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ସଘନ ଧାନ ଚାଷ ପଦ୍ଧତି ଶ୍ରୀ ତଳି ରୁଆ। ଶେଷ ଓଡ଼ ଚାଷ ସମୟରେ ଏକର ପିଛା 4 ଟନ୍ ଖତ ପ୍ରୟୋଗ କରନ୍ତୁ। କୌଣସି ରାସାୟନିକ ସାର ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ଖତର ଅଭାବ ଯବକ୍ଷାରଜାନ, ଫସଫରସ୍ ଓ ପଟାସ ସାର 2-1-1 ହିସାବରେ ମୂଳ ସାର ଭାବେ ପ୍ରୟୋଗ କରନ୍ତୁ। ପ୍ରତି 2.25 ମିଟର ବ୍ୟବଧାନରେ 30 ସେଣ୍ଟିମିଟରର ଏକ ନାଳ କରନ୍ତୁ। ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛକୁ ଗଛ 25 ସେଣ୍ଟିମିଟର ବ୍ୟବଧାନରେ ତଳି ରୁଅନ୍ତୁ। ଏଥିପାଇଁ 25 ସେଣ୍ଟିମିଟର ବ୍ୟବଧାନରେ 5ଟି ଦାନ୍ତ ଥିବା ଏକ କାଠ ବ୍ୟବହାର କରନ୍ତୁ। ପ୍ରଥମେ ସିଧା ଅଗ ଭରି ଗାର ଟାଣି ଦିଅନ୍ତୁ ଏବଂ ତାପରେ ସମକୋଣରେ ଗାର ଟାଣନ୍ତୁ, ଯେପରିକି ମିଟର ପ୍ରତି 25 ଗୁଣନ 25 ସେଣ୍ଟିମିଟରରେ 16ଟି ବର୍ଗକ୍ଷେତ୍ର ଚିହ୍ନଟ ହୋଇପାରିବ। ପ୍ରତ୍ୟେକ ସ୍ଥାନରେ ଗୋଟିଏ ଲେଖାଏଁ ତଳି ରୁଅନ୍ତୁ। ତଳି ପଟିରୁ ତଳି ବାହାର କରିବାର 15ରୁ 30 ମିନିଟ୍ ଭିତରେ ରୁଅନ୍ତୁ। ରୋଇବା ବେଳେ ତଳିର ଚେରର ଅଗ୍ରଭାଗଟି ଯେପରି ମୋଡ଼ି ହୋଇନଯାଏ, ସେଥିପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ମୂଳି ଆଖୁ। ପୂର୍ବ ଆଖୁ ଫସଲକୁ ଧାରୁଆ କଟୁରୀ କିମ୍ବା ଫାଉଡ଼ା ଦ୍ୱାରା ମାଟିରେ ବତର ଥିବାବେଳେ ଭୂମି ପତନ ସହ ସମାନ କରି କାଟିଦିଅନ୍ତୁ, ଯେପରିକି ଆଖୁ ମୂଳର ଖୁଣ୍ଟା ଦେଖାଯିବ ନାହିଁ। ଏହାଦ୍ୱାରା ମାଟି ଭିତରେ ଥିବା ଖୁଣ୍ଟାର ଆଖିରୁ ଗଜା ବାହାରିଥାଏ ଓ ଏହି ଗଜା ଅଧିକ ପିଲ ଦିଏ ଏବଂ ମୂଳି ଆଖୁ ଭଲ ବୁଦା ବାନ୍ଧେ। ଏହାପରେ ଶୁଖିଲା ପତ୍ରକୁ କ୍ଷେତରୁ ବାହାର କରି କ୍ଷେତକୁ ପରିଷ୍କାର କରନ୍ତୁ ଅବା ଶୁଖିଲା ପତ୍ରକୁ ସେହି କ୍ଷେତରେ ନିଆଁ ଲଗାଇ ଜାଳି ଦିଅନ୍ତୁ। ନିଆଁ ଯେପରି ଅନ୍ୟ ପାଖ ଫସଲକୁ ମାଡ଼ି ନଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ପତ୍ରକୁ ଜାଳି ସାରିବା ପରେ ଅବିଳମ୍ବେ କ୍ଷେତରେ ଜଳସେଚନ କରନ୍ତୁ। ଆଖୁ ଖୁଣ୍ଟାକୁ କାଟି ସାରିବା ପରେ ହୁଡ଼ାକୁ ଚାଷ କରି ଭାଙ୍ଗି ଦିଅନ୍ତୁ। ଏହାଫଳରେ ପୁରୁଣା ଚେର ନଷ୍ଟ ହୋଇ ନୂଆ ଚେର ବାହାରି ଆଖୁକୁ ବାହାରିବାରେ ସାହାଯ୍ୟ କରିବ। ମାଟି ଅଧିକ ଶୁଖି ଯାଇଥିଲେ ଜଳସେଚନ କରି ହୁଡ଼ା ଭାଙ୍ଗନ୍ତୁ। ହୁଡ଼ା ଭାଙ୍ଗିବା ସମୟରେ ଏକର ପ୍ରତି 4 ଟନ୍ ସଢ଼ା ଗୋବର ଖତ, 40 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସଫରସ୍ ଓ 12 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ, ଯାହାକି ମୁଖ୍ୟ ଫସଲ ଅପେକ୍ଷା 25% ଅଧିକ ଯବକ୍ଷାରଜାନ ସାର ଦରକାର କରିଥାଏ। ଧାଡ଼ି ମଧ୍ୟରେ ଗଛକୁ ଗଛ ବ୍ୟବଧାନ 45 ସେଣ୍ଟିମିଟରରୁ ଅଧିକ ଥିଲେ ହୁଡ଼ା ଭାଙ୍ଗିବାର 30 ଦିନ ମଧ୍ୟରେ ଖୁଞ୍ଚା ଦିଅନ୍ତୁ। ଏଥିପାଇଁ ଆଖୁ କାଟିବା ବେଳେ ଏକ ଆଖିଆ ଆଖୁ ଖଣ୍ଡକୁ ତଳି ପକାନ୍ତୁ କିମ୍ବା ପଲିଥିନ୍ ମୁଣିରେ ଚାରା ଉତାରନ୍ତୁ। ମୂଳି ଆଖୁକୁ ରୋଗମୁକ୍ତ ରଖିବା ପାଇଁ ଖୁଣ୍ଟା କାଟିବା ପରେ ଏକର ପ୍ରତି 400 ଗ୍ରାମ କାର୍ବୋଣ୍ଡାଜିମ୍ ବା ବେନଲେଟ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଜିର ଅନ୍ନଦାତା ଆପଣ।